ଗତକାଲି ଆମେ ଚର୍ଚ୍ଚା କରୁଥିଲେ ଯେ ଗ୍ରହ ପଥର ବା ଜେମ୍ ଷ୍ଟୋନ୍ସ ଭାଗ୍ୟ ବଦଳାଇବା ବଦଳରେ ଆପଣଙ୍କୁ ଦୁର୍ଭାଗ୍ୟ ମଧ୍ୟ ଦେଇଥାଏ, ଯଦି ଜେମ୍ ଷ୍ଟୋନ୍ସ ଆପଣଙ୍କୁ ଠିକ୍ ଭାବରେ ରେକମେଣ୍ଡ ନ କରାଗଲା। ଆମେ ପୁଣି ସେ ଚର୍ଚ୍ଚାକୁ ଆଜି ମଧ୍ୟ ଆଗକୁ ବଢ଼ାଇବା। ଆପଣମାନଙ୍କ କଲ୍ସ ଯାହା ଆମେ ଆପଣଙ୍କୁ ନେବୁ, ଆଜି ଆପଣଙ୍କୁ କହିବୁ ଯେ ଜେମ୍ ଷ୍ଟୋନ୍ସ ଆପଣ କ'ଣ ପିନ୍ଧିବା ଦରକାର, ଯାହାଦ୍ୱାରା କି ଭାଗ୍ୟରେ କିଛି ନା କିଛି ପରିବର୍ତ୍ତନ ହୁଏ। ଅନେକ ଲୋକମାନଙ୍କର ପ୍ରଶ୍ନ ଥାଏ, କ'ଣ ଜେମ୍ ଷ୍ଟୋନ୍ ପିନ୍ଧିବା ଦ୍ୱାରା ସତରେ କିଛି ଭାଗ୍ୟରେ ପରିବର୍ତ୍ତନ ଆସିବ? ମୁଁ ଏକ୍ଜାମ୍ରେ ପାସ୍ କରିପାରୁନି, କ'ଣ ଜେମ୍ ଷ୍ଟୋନ୍ ପିନ୍ଧିବା ଦ୍ୱାରା ଏକ୍ଜାମ୍ରେ ପାସ୍ କରିହେବ? ମୋର ବାହାଘର ହେଉନାହିଁ, କ'ଣ ରେଡ୍ କୋରାଲ ପିନ୍ଧିଲେ ମୋର ବାହାଘର ହେଇପାରିବ? ମୁଁ କୌଣସି ପ୍ରକାର ଜମି କିଣିପାରୁନି, କ'ଣ ୟେଲୋ ସଫାୟାର ପିନ୍ଧିଲେ ମୋର ଜମି କିଣି ହେବ? ଏଗୁଡ଼ିକର ସବୁ ପ୍ରଶ୍ନର ଉତ୍ତର ମୁଁ ଆଜି ଦେବି। ଏବେ ଜଣେ କଲର ଅଛନ୍ତି, ମୀନାକ୍ଷୀ ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ। ଓ ମୀନାକ୍ଷୀ, ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍, ଏକରେ ରବି।
କେଉଁ ଲଗ୍ନ କହିପାରିବେ? ମେଷ ଲଗ୍ନ, ବୃଷ ଲଗ୍ନ?
ସାର୍, ମୀନ ଲଗ୍ନ।
ମୀନ ଲଗ୍ନ।
ଆଜ୍ଞା। ଏକରେ ରବି, ଦୁଇରେ ବୁଧ ରାହୁ, ତିନିରେ ମଙ୍ଗଳ ଶୁକ୍ର, ଚାରିରେ ଶନି, ଛଅରେ ବୃହସ୍ପତି, ଆଠରେ କେତୁ, ନଅରେ ଚନ୍ଦ୍ର। ସାର୍, ଆପଣ ଥରେ କହିଥିଲେ ମୋ ଝିଅର ବିରି ଦେବା ପାଇଁ ଏଇ ଯୋଉ ମନ୍ଦିରର ଦେବାଳୟ ସାମ୍ନାରେ। ସାର୍, ଯୋଉ ବାଉଣ୍ଡ୍ରି, ସାର୍, ବାଉଣ୍ଡ୍ରି ସାମ୍ନାରେ ଦେଲେ ହେବ ନା ମନ୍ଦିର ସାମ୍ନାରେ? ଆଉ ଟିକେ ଝିଅର ଫ୍ୟୁଚର କଣ ଭଳିଆ ଅଛି ସେଇଆ ଟିକେ କହିବେ।
ଆଉ ଥରେ ପଚାରନ୍ତୁ, କ୍ୱେଶ୍ଚିନ୍ଟା କ'ଣ ପଚାରିଲେ?
ସାର୍, ଆପଣ ଥରେ କହିଥିଲେ ଝିଅର ନାମଗତ ନାକ କାନ ଫୋଡ଼ିବା ପାଇଁ ଆଉ ମନ୍ଦିରରେ ବିରି ଦେବା ପାଇଁ, ପ୍ରତ୍ୟେକ ଦିନ 43 ଦିନ, ମାନେ ଏଇ 400 ଗ୍ରାମ ଲେଖାଏଁ ବିରି।
ମନ୍ଦିରରେ ବିରିଟା ବୁଝିଗଲି, ତା ପ୍ରଥମ ସେଣ୍ଟେନ୍ସଟା ବୁଝିପାରିଲିନି, ଆଉ ଥରେ ଟିକେ କ୍ଲିୟରଲି କୁହନ୍ତୁ।
ସାର୍, ଝିଅର ଏଟା 10th class. ଆପଣ କହିଥିଲେ ଦେବାଳୟ ସାମ୍ନାରେ ବିରି ଦେବା ପାଇଁ।
ହଁ, ସେଇଟା ବୁଝିପାରିଲି, ତା ଆଗରୁ ବୁଝିପାରିଲିନି କ'ଣ କହୁଥିଲେ।
କାନ ନାକ ଫୋଡ଼ିବା ପାଇଁ କହିଥିଲେ।
ଓକେ, ନାକ ଫୋଡ଼ିବା ପାଇଁ ଏଥିପାଇଁ କୁହାଯାଏ। ବହୁତ ସୁନ୍ଦର ପ୍ରଶ୍ନ। ଅନେକ ଲୋକମାନେ ୟାକୁ ଟିକେ ଆମେ ଦେଖିବା। ଦେଖନ୍ତୁ, ମୁଁ କାନ ଫୋଡ଼ିଛି। ଅନେକ ଜାଗାରେ ଆପଣ ଦେଖିଥିବେ, ଅନେକ ଗ୍ରାମୀଣ ମହିଳାମାନେ କାନରେ ନାକ ଫୋଡ଼ିଥାନ୍ତି। ଆପଣ ଅନେକ ଆଦିବାସୀ ସମ୍ପ୍ରଦାୟର ମହିଳାମାନଙ୍କୁ ଦେଖିଥିବେ, ନାକ ଫୋଡ଼ିଥାନ୍ତି। ଏବଂ ଯେଉଁଗୁଡ଼ିକ ବିଶେଷ ଭାବରେ ଆଦିମ ଯୁଗରୁ ଆସୁଛି, ମାନେ କ'ଣ ନାକ ଫୋଡ଼ିବା, କାନ ଫୋଡ଼ିବା, ଗୋଡ଼ରେ ଗୋଟେ ଜିନିଷ ଜୋରରେ ବାନ୍ଧିବା, ଏହାଦ୍ୱାରା କ'ଣ ହୁଏ ନା ସାଇଣ୍ଟିଫିକାଲି ଆମର ଅନେକ ଉର୍ଜା ଆମକୁ କ୍ୟାରି କରିବାକୁ ସୁବିଧା ହୁଏ। ନାକ ଫୋଡ଼ିବା ଦ୍ୱାରା କ'ଣ ହୁଏ ନା ଆକୁ ଆମେ ବୁଧ ଗ୍ରହ ସହିତ ସମ୍ପର୍କିତ ବୋଲି କହୁ। ଯେଉଁମାନଙ୍କର ବୁଦ୍ଧିରେ ପ୍ରଭାବ ପଡ଼େ, ଯେଉଁମାନଙ୍କର ଡିମେନ୍ସିଆ ବୋଲି ଗୋଟେ ରୋଗ ହୁଏ, ଯେଉଁମାନଙ୍କର ମାଇଣ୍ଡ ବହୁତ ବିଚଳିତ ରହେ, ଯେଉଁମାନଙ୍କର ନିଜ ଉପରେ କନଫିଡେନ୍ସ ରହେନି, ଛୋଟ ଛୋଟ ପିଲାମାନଙ୍କର ଯେଉଁମାନଙ୍କର ନିଜର କନସେନ୍ଟ୍ରେସନ୍ ପାୱାର ରହେ ନାହିଁ, ଜାତକ ଅନୁସାରେ ଯଦି କୌଣସି ପ୍ରକାର ଗ୍ରହର ଅବସ୍ଥା ଖରାପ ବା ପୀଡ଼ିତ ଅବସ୍ଥାରେ ଥାଏ, ଯେମିତିକି ବୁଧ ରାହୁଙ୍କ ସହିତ ଯୁକ୍ତ ହେବା, ବୁଧ ମଙ୍ଗଳଙ୍କ ସହିତ ଯୁକ୍ତ ହେବା, ଆଉ ଯଦି ଯୋଗକାରକ ବା ସେଭେନ୍ଥ କିମ୍ବା 10th ହାଉସ୍ର ଲର୍ଡ଼ ହେଇଥାନ୍ତି, ତାହେଲେ ଅନେକ ସମୟରେ ତାଙ୍କୁ ନାକକୁ ଫୋଡ଼ିବା ପାଇଁ ରୂପା ଫାସିଆ ଦ୍ୱାରା ଫୋଡ଼ି ଦେବା ପାଇଁ କୁହାଯାଏ। ତାକୁ 96 ଦିନ ପର୍ଯ୍ୟନ୍ତ ଆପଣଙ୍କ ନାକ ଭିତରେ ରଖିବା ପାଇଁ କୁହାଯାଏ ଏବଂ 97 ଦିନ ଆପଣ ତାକୁ ବାହାର କରି କୌଣସି ନାଳ କିମ୍ବା ନର୍ଦ୍ଦମା, ଆଉ ଥରେ କହୁଛି, ତାକୁ ବାହାର କରି ନାଳ କିମ୍ବା ନର୍ଦ୍ଦମାରେ ପକାଇବେ, ମନ୍ଦିରରେ ରଖିବେ ନାହିଁ। ଦ୍ୱିତୀୟ ଜିନିଷ ହେଉଛି 43 ଦିନ ପର୍ଯ୍ୟନ୍ତ କ୍ରମାଗତ ଭାବରେ ବିରି ଯାହା ଚୋପା ଛାଡ଼ି ନଥିବ ତାକୁ ନେଇ କୌଣସି ବି ମନ୍ଦିର ସମ୍ମୁଖରେ ରଖିଦେଇକି ଆସିବେ। କିନ୍ତୁ ସବୁଠାରୁ ବଢ଼ିଆ ବଢ଼ିଆ ହେବ ଯଦି କୌଣସି ନାଳ କିମ୍ବା ନର୍ଦ୍ଦମାରେ ତାକୁ ଭସେଇ ଦେବା ଦରକାର। ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦାନକୁ ମହାନ ଦାନ ବୋଲି କୁହାଯାଏ। ମହତ୍ତ୍ୱପୂର୍ଣ୍ଣ ବହୁତ ଏହା ଯେ ଅନେକ ସମୟରେ ଦାନ ଆମେ କାହାକୁ କରୁଛୁ? ନାଳ ନର୍ଦ୍ଦମାରେ ବିରି ପକାଇବା, ଡାଲି ପକାଇବାର ମାନେ ହେଉଛି ଯେ ଏହା ସିଧାସଳଖ ଯାଇକି ପୋଖରୀରେ ମିଶିବ। ମାଛ ହୁଅନ୍ତୁ, କଇଁଛ ହୁଅନ୍ତୁ, ୟାଙ୍କୁ ଆମେ ଡାଇରେକ୍ଟଲି କୌଣସି ସମୟରେ ଖାଇବାକୁ ଦେଇପାରୁନାହୁଁ। ତେଣୁ ଏଇ ପ୍ରକ୍ରିୟା ଦ୍ୱାରା ଆମେ ପହଞ୍ଚଉଛୁ ଯେ ସେମାନଙ୍କ ପାଖରେ ଖାଇବା। ତ ଏଇ ଭାବରେ ଆମେ ଆମ ପୂର୍ବପୁରୁଷମାନଙ୍କୁ ମଧ୍ୟ ସର୍ଭ କରୁଛୁ। ଶାଲିନୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ମୀନ ଲଗ୍ନ।
ମୀନ ଲଗ୍ନ।
ଦୁଇରେ ରାହୁ, ଦୁଇରେ ଫାଙ୍କା, ତିନିରେ ରାହୁ, ଚତୁର୍ଥରେ ରବି, ବୁଧ, ଶୁକ୍ର, ଶନି, ପଞ୍ଚମରେ ବୃହସ୍ପତି, ଅଷ୍ଟମରେ ଚନ୍ଦ୍ର, ନବମରେ କେତୁ, ଦ୍ୱାଦଶରେ ମଙ୍ଗଳ।
ଆଚ୍ଛା, କ'ଣ ପ୍ରଶ୍ନ?
ଏଟା ସାର୍ ମୋ ଭାଇର ଜାତକ, ତାର ଏଇଟା 10th exam ଦବ ତ ସାର୍। ତାର ଟିକେ ଅଳସୁଆ ରହୁଛି, ପଢୁଛି ତାର ଏମିତି ଠିକ ଅଛି, ବଟ୍ ତା ପାଇଁ କଣ କଲେ ଟିକେ ବେଟର ହବ?
ପ୍ରଥମେ ଦେଖିବା, ତାଙ୍କ ଜାତକ ଗୋଟେ ଉଚ୍ଚ ବର୍ଗର ଜାତକ ଅଛି। ଆଉ ଦୁଇଟି ଜାତକରେ ଜାତକର ଗୋଟେ ଷ୍ଟ୍ରଙ୍ଗ ଗ୍ରହ, ତାହା ହେଉଛି ବୃହସ୍ପତି। ଲଗ୍ନାଧିପତି ପଞ୍ଚମ ସ୍ଥାନରେ ଅଛନ୍ତି, ମୂଳ ତ୍ରିକୋଣରେ ଅଛନ୍ତି। ବହୁତ ହି ଷ୍ଟ୍ରଙ୍ଗ, ବହୁତ ହି ଏଫିସିଏଣ୍ଟ ଜାତକ। ତ ମୋତେ କୌଣସି ଜାଗାରେ ଲାଗୁନି ଯେ ଏକ୍ଜାମିନେସନରେ ଖରାପ କରିବ।
କିନ୍ତୁ ବୁଧ ଶନିଙ୍କ ସହିତ ଯୁକ୍ତ ହେଇକି ଅଛି। ବୁଧ ଏ ଜାତକର ଫୋର୍ଥ ଆଣ୍ଡ ସେଭେନ୍ଥ ହାଉସ୍ର ଲର୍ଡ। ବୁଧ ମାନେ କନସେନ୍ଟ୍ରେଟ୍ କରିକି ବସୁନି, ଯେମିତି କହିଲେ ଅଳସୁଆମୀ ରହୁଛି ବା କୌଣସି ସମୟରେ ଭାବି ନେବା ଯେ ହଁ, ମୁଁ ଏକ୍ଜାମ୍ରେ ଯାହା ଲେଖିବି ମୁଁ 95% ସିଓର ପାଇବି, ଏଇଟା ଗୋଟେ ବହୁତ ବଡ଼ ମିଷ୍ଟେକ୍ ହେଇଯାଏ। ଓଭର କନଫିଡେନ୍ସ ବହୁତ ବଡ଼ ମିଷ୍ଟେକ୍ ଏ ଜାତକ ପାଇଁ। ଏ ଜାତକରେ ବୁଧକାରକ ଗଛର ଚେର ନିଶ୍ଚିତ ଭାବରେ ଦେବା ଦରକାର ଏବଂ ସୁନ୍ଦର ଦାନ, ଯେମିତିକି ଆମେ ପ୍ରାୟତଃ ଆମ ଶାସ୍ତ୍ର ଅନୁସାରେ ଆମେ ଦାନକୁ ବିଶେଷ ମହତ୍ତ୍ୱ ରଖୁ। ଏଇ ଜାତକରେ ଦଶମ ଶ୍ରେଣୀର ପିଲା କ'ଣ ଦାନ କରିବା ଦରକାର, କ'ଣ କରିବା ଦରକାର ବିଶେଷ ଲାଭ ହେବ? ସବୁଠୁ ବଢ଼ିଆ ହେବ ଯଦି ଆପଣ ବିରି ପାଖାପାଖି 25 କିଲୋର ବିରି, ଯାହା ଚୋପା ଛଡ଼ା ହେଇନଥିବ, ତାକୁ କୌଣସି ଅନ୍ଧାର କୋଠରୀ ବା ସେ ଯେଉଁ କୋଠରୀ ରହୁଛି ତାକୁ ସେ କୋଠରୀରେ ରଖିଦେବା ଯେପର୍ଯ୍ୟନ୍ତ ଏକ୍ଜାମ୍ ସରିନାହିଁ। ଏକ୍ଜାମ୍ ସରିଗଲା ପରେ ସେ 25 କିଲୋ ଯାକ ବିରିକୁ ନେଇ କୌଣସି ପୋଖରୀ, ପୁଷ୍କରିଣୀ ଏଗୁଡ଼ିକରେ ପକାଇ ଦେଇକି ଆସିବେ। ଏହା ଦ୍ୱାରା ବହୁତ ଲାଭ ହୋଇଥାଏ। ଯଦି ତାହା ନ ପକାଇ ପାରିବେ ମଧ୍ୟ ତାକୁ ଆପଣ କୌଣସି ବି ଯେଉଁ ଖାଲି ପଡ଼ିଆ ଥାଏ ବା ଯେଉଁମାନେ ଚାଷ କରୁଥାନ୍ତି ସେଇ ଜାଗାରେ ମଧ୍ୟ ପକାଇ ଦେଇକି ଆସିବେ। ତାହା ଧୀରେ ଧୀରେ କମ୍ପୋଷ୍ଟ ହେଇଥାଏ, ତାହା ମଧ୍ୟ ଉର୍ବରତାକୁ ବଢ଼େଇଥାଏ। ନେକ୍ସଟ କଲର ଯିବା। ପୂର୍ଣ୍ଣଚନ୍ଦ୍ର ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଇଏ ଧନୁ ଲଗ୍ନ।
ଆଜ୍ଞା।
ଲଗ୍ନରେ ରବି ଶୁକ୍ର।
ସାର୍, ଟିଭିର ଭଲ୍ୟୁମ୍ ଟିକେ ମ୍ୟୁଟ୍ କରିଦିଅନ୍ତୁ।
ଧନୁ ଲଗ୍ନ, ଧନୁ ଲଗ୍ନ।
ନେକ୍ସଟ କଲର ଯିବା। ସାର୍, ଆପଣ ଟିଭିର ଭଲ୍ୟୁମ୍ ଯଦି ମ୍ୟୁଟ୍ କରିପାରିବେ ତାହେଲେ ମୋତେ ଶୁଣିପାରିବେ। ମୁଁ ଧନୁ ଲଗ୍ନ ଲେଖିସାରିଲିଣି, ରବି ଏବଂ ଶୁକ୍ର ଅଛନ୍ତି ତା ଦେହରେ, ତାପରେ ଡାକନ୍ତୁ।
କୁମ୍ଭରେ ବୃହସ୍ପତି କେତୁ।
ଆଜ୍ଞା, ନେକ୍ସଟ କଲର ଯିବା। ହ୍ୟାଲୋ, କଲ୍ୟାଣୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ, ମୁଁ ଲଗ୍ନରେ କେତୁ, ମେଷ ଲଗ୍ନ।
ମେଷ ଲଗ୍ନ, ଲଗ୍ନରେ କେତୁ, ଓକେ।
ପଞ୍ଚମରେ ରବି, ଚନ୍ଦ୍ର, ଶୁକ୍ର। ବୁଧ, ମଙ୍ଗଳ ଷଷ୍ଠ। ସପ୍ତମରେ ରାହୁ। ଅଷ୍ଟମରେ ବୃହସ୍ପତି। ଏକାଦଶରେ ଶନି।
ଆଚ୍ଛା, କ'ଣ ପ୍ରଶ୍ନ ଆପଣଙ୍କର?
ପ୍ରଶ୍ନ ବାହାଘର କଥା ପଚାରୁଥିଲି ଝିଅର।
କେତେ ବୟସ ଝିଅଙ୍କୁ?
ଏବେ 24, ଏବେ 25 ଚାଲିବ ଏଇ 2 ଦିନ ପରେ।
24, 25 ଚାଲିବ। ଏବଂ କୋଉଠି ଦେଖିଛନ୍ତି ବାହାଘର?
ନାଇଁ, ବାହାଘର ଏମିତି ଆସୁଛି ପ୍ରପୋଜାଲ, କିନ୍ତୁ କୋଉଠି କଲେ ଠିକ ହେବ କି କେବେ ଲେଟ୍ କଲେ ଠିକ ହେବ ସେଟା ଜାଣିବାକୁ ଚାହୁଁଛି।
ଝିଅ କ'ଣ କରନ୍ତି, କ'ଣ ଚାକିରି କରୁଛନ୍ତି?
ଝିଅ ସେ ଟୁଇନ୍ ସାର୍ 2 ଜଣ। MBA ଜଣେ କରିଛି, ଏବେ ଇନ୍ଦୋରରେ ଅଛି ଫାଇନାନ୍ସରେ, ମାର୍କେଟିଂରେ। ଆଉ ଜଣେ ବି MCom କରି ଏବେ ସେ ଗୋଟେ କାର୍ଭି କମ୍ପାନୀରେ ଅଛି।
ଆଚ୍ଛା, ଆପଣ ନିଜେ ଅବିକା ସିଲେକ୍ଟ କରନ୍ତୁ ଗୋଟେ ଝିଅ ବିଷୟରେ, କାହିଁକି ସେମ୍ ଦେଖାଯାଉଥିବା ଜାତକ କିନ୍ତୁ D60 ଚାର୍ଟରେ ପୁରା ଉଲ୍ଟା ହେଇଯାଏ। ଟ୍ୱିନ୍ସ, ଯେଉଁ ଜାତକରେ ଟ୍ୱିନ୍ସ ଅଛନ୍ତି, ଅନେକ ଜ୍ୟୋତିଷୀୟ ବନ୍ଧୁ ଆଜି ଆମ ପ୍ରୋଗ୍ରାମ ଦେଖୁଥିବେ ନିଶ୍ଚିନ୍ତ ଭାବରେ, ଆଉ ଅନେକ ଲୋକମାନଙ୍କୁ ମଧ୍ୟ ଜଣାଇବା ଦରକାର, ଟ୍ୱିନ୍ସ ଜାତକ ଦେଖିଲା ସମୟରେ D60 chart ଦେଖିବାକୁ ପଡ଼େ, କାରଣ D1 chart, ୟାକୁ D1 chart କୁହାଯାଏ। ଏବଂ D1 ଚାର୍ଟରେ ଦୁଇ ଜଣ ଭଉଣୀଙ୍କର ଜାତକ ଏକ୍ଜାକ୍ଟଲି ସମାନ, କିନ୍ତୁ ସପୋଜ ଆଇଡେଣ୍ଟିକାଲ ଟ୍ୱିନ୍ ହେଇଥାନ୍ତି, ଦୁଇ ଜଣ ଦେଖିବାକୁ ସମାନ ହେଇଥିବେ, ତାହେଲେ କେବଳ ତାଙ୍କର ଯେଉଁ ଯାହା ଅଛି କ'ଣ ଆମେ କହିବା ତାକୁ ଯେ ଦେଖିବାକୁ ସମାନ, କିନ୍ତୁ ସେମାନେ ପାଠ ସମାନ ପଢ଼ିନଥିବେ, ତାଙ୍କର ଖାଇବାର ହ୍ୟାବିଟ୍ ସମାନ ନଥିବ, ଜୋତା ପିନ୍ଧିବାର ହ୍ୟାବିଟ୍ ସମାନ ନଥିବ। By default pink colour dress ଦେଇଦେବେ, କିନ୍ତୁ ଯେତେବେଳକୁ ଚୟନକୁ ଆସିବା, ବାହାଘର ଚୟନକୁ ଆସିବା, ସେତେବେଳକୁ ଦୁଇ ଜଣ ଯାକ ଅଲଗା ଅଲଗା ଟାଇପ୍ର ପିଲା ଖୋଜୁଥିବେ। କିଏ ପିଲା ବହୁତ, କିଏ ଆର୍ମିର ହ୍ୟାଣ୍ଡସମ୍ ପିଲାକୁ ଖୋଜିଲା ବେଳକୁ କିଏ ଡକ୍ଟରକୁ ଖୋଜୁଥିବ, ତ ଦୁଇ ଜଣଙ୍କ ଚଏସ୍ ଡିଫରେଣ୍ଟ ହୁଏ। ଦୁଇ ଜଣ ଯାକ ଇଣ୍ଡିଭିଜୁଆଲ କଦାଚିତ କେବେ ବି ଲାଇଫରେ ଏକା ହେଇପାରିବେ ନାହିଁ, ଆଇଡେଣ୍ଟିକାଲ ଟ୍ୱିନ୍ ହେଲେ ମଧ୍ୟ। ସେଥିପାଇଁ D60 chart ଦେଖିବାକୁ ପଡ଼େ। ଆପଣଙ୍କ ଜାତକରେ ମୂଳତଃ ଯେତେବେଳେ ଆଇଡେଣ୍ଟିକାଲ ଟ୍ୱିନ୍ସର ଜାତକ କିମ୍ବା ଅନଆଇଡେଣ୍ଟିକାଲ ଟ୍ୱିନ୍ସଙ୍କ ଜାତକ, ସେତେବେଳକୁ D60 chart ଦରକାର। ମୋଟାମୋଟି ଭାବରେ ଯଦି ଆମେ ଦେଖିବା ଏଇ ଜାତକକୁ, ଦୁଇ ଜଣ ଯାକଙ୍କ ବିଷୟରେ ଯଦି ଆମେ କହିବା, ତାହେଲେ ଏଇ ଜାତକରେ ମୋଟାମୋଟି ଲଭ୍ ମ୍ୟାରେଜ୍ ବା ନିଜ ନିର୍ବାଚିତ ବିବାହକୁ ବିଶେଷ ପ୍ରାଧାନ୍ୟ ଦେବା ଦରକାର। ଆମେ ବେଳେବେଳେ କ'ଣ କହୁ, ଯେମିତିକି ଛୋଟିଆ ଏକ୍ଜାମ୍ପଲଟେ ଦେବା, ସପୋଜ ଆପଣଙ୍କର ସିଜରିଆନ୍ ଅପରେସନ୍ ହେବାର ଅଛି, ଆଉ 19 ତାରିଖ ଦିନ ଆପଣଙ୍କର ସିଜରିଆନ୍ ଅପରେସନ୍ ହେବ, ଡକ୍ଟର ଆପଣଙ୍କୁ କହିଲେ 19 ତାରିଖ ଦିନ କରିବା। ତ ଜ୍ୟୋତିଷୀଙ୍କ ଜାତକକୁ ପରାମର୍ଶ କରିକି ଲୋକମାନେ ପଚାରିଲେ ଯେ ଆଜ୍ଞା 20 ତାରିଖ ସକାଳ 6ଟା ବେଳକୁ ଭଲ ବାହାରୁଛି। ଆମେ ଡକ୍ଟରଙ୍କୁ ପଚାରିଲେ, ଡକ୍ଟର କହିଲେ ଠିକ୍ ଅଛି, ଆମେ 20 ତାରିଖ ସକାଳ 6ଟା ବେଳକୁ କଲେ ଚଳିବ। ତା ମାନେ 19 ତାରିଖ ଡେଲିଭରି ହେବାର ଥିଲା, ଜ୍ୟୋତିଷୀୟ ପରାମର୍ଶରେ ଆମେ ତାକୁ 20 ତାରିଖକୁ ଘୁଞ୍ଚେଇଲେ। ସେ ଯେଉଁ ଗୋଟେ ଘଣ୍ଟା ଘୁଞ୍ଚେଇଲେ ବା ସେ ଯେଉଁ ଗୋଟେ ଦିନ ଘୁଞ୍ଚେଇଲେ, ତା ପଛରେ ଏକ ବଡ଼ ତାତ୍ପର୍ଯ୍ୟ ଅଛି। ସେଇ ପ୍ରକାର ଭାବରେ ସେ ତାତ୍ପର୍ଯ୍ୟ ଏଥିପାଇଁ କାରଣ ସେଇଦିନର 20 ତାରିଖ ଦିନର ଗ୍ରହ ଏବଂ ନକ୍ଷତ୍ରର ଯେଉଁ ପୋଜିସନ୍ ଅଛି ତାହା ଟିକେ ବେଟର ଏବଂ ଷ୍ଟ୍ରଙ୍ଗର 19 ତାରିଖ ଅପେକ୍ଷା। ସେଇ ପ୍ରକାରର ଆରେଞ୍ଜ ମ୍ୟାରେଜ୍ ଯଦି ଏଇ ଜାତକରେ ହୁଏ, ତାଠାରୁ ଲଭ୍ ମ୍ୟାରେଜ୍ ଟିକେ ଷ୍ଟ୍ରଙ୍ଗର ହୁଏ, ନିଜ ନିର୍ବାଚିତ ବିବାହ ଷ୍ଟ୍ରଙ୍ଗର ହୁଏ। ତ ଏମାନଙ୍କୁ ଲଭ୍ ମ୍ୟାରେଜ୍ର ପ୍ରାଧାନ୍ୟ ଦେବା ଦରକାର। ଯଦି ସେମାନେ ନିଜ ନିଜ ଭିତରେ କୌଣସି ଜାଗାରେ ଠିକ୍ କରିଛନ୍ତି, ଆପଣ ତାଙ୍କୁ ବୁଝିବା ଦରକାର ସେ ପିଲାମାନେ କ'ଣ କରୁଛନ୍ତି। ଆଉ ବାହାଘରର ଗୋଟେ ବୟସ ମୋତେ ପଚାରିଲେ, ସେଭେନ୍ଥରେ ରାହୁ ଅଛି, 26-27 ବର୍ଷ ପର୍ଯ୍ୟନ୍ତ ଆଭଏଡ଼ କରିବା ଦରକାର। 28 ବର୍ଷ ପଶ୍ଚାତ ଆପଣ ୟାଙ୍କ ବାହାଘର କରିପାରିବେ। 28, 28.5, 29, 30, ଯେତେବେଳକୁ ଆପଣଙ୍କ ଇଚ୍ଛା ହେଉଛି ପାଖାପାଖି 27 ବର୍ଷ ଆୟୁ ପରେ କରିବା ଉଚିତ। ସୁପ୍ରିୟା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ସୁପ୍ରିୟା ମ୍ୟାଡ଼ାମ୍, ମୋ କଥା ଶୁଣିପାରୁଛନ୍ତି ଯଦି ପ୍ରଶ୍ନ ପଚାରନ୍ତୁ। ମହେଶ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍, ମୁଁ ଭୁବନେଶ୍ୱର କହୁଥିଲି। ଏଇଟା ମିସେସ୍ ଜାତକ, ତାର ସାର୍ ମେଷ ଲଗ୍ନ।
ଓକେ।
ମେଷ ଆଉ ପଞ୍ଚମ ଘରେ ଅଛନ୍ତି ବୃଷ, ମକର, କେତୁ।
କୋଉଥିରେ ଅଛନ୍ତି?
ପଞ୍ଚମ ଘରେ।
ପଞ୍ଚମ ଘରେ ଅଛନ୍ତି, 1, 2, 3, 4, 5, ପଞ୍ଚମ ଘରେ ଅଛନ୍ତି ବୃହସ୍ପତି, କେତୁ ଏବଂ ମଙ୍ଗଳ। ଓକେ।
ଆଜ୍ଞା। ତାପରେ ସପ୍ତମ ଘରେ ଅଛନ୍ତି ର। ଅଷ୍ଟମ ଘରେ ଅଛନ୍ତି ବୁ। ନବମ ଘରେ ଅଛନ୍ତି ଶୁକ୍ର।
ଓକେ।
11 ଘରେ ଅଛନ୍ତି ସ ଆଉ ରା।
କ'ଣ ଆପଣଙ୍କ ପ୍ରଶ୍ନ?
ସେ ତାଙ୍କ ନାଁ ସେ ଗୋଟେ ଜାଗା କିଣିଥିଲେ, ସେ ଜାଗା ସାର୍ ନେଲା ପରେ ମ୍ୟୁଟେସନ ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଜାଗାର ଜମା ପଟ୍ଟା ମିଳୁନି।
ଆଚ୍ଛା, ରାଶି କ'ଣ ଟିକେ କହିପାରିବେ?
ସିଂହ ରାଶି, ସିଂହ ରାଶି।
ଓକେ, ଚନ୍ଦ୍ରମା ମଧ୍ୟ ଅଛନ୍ତି। ଓକେ, କ'ଣ ହେଲା ଆପଣଙ୍କର ଜମିରେ ଅସୁବିଧା ଅଛି ନାଇଁ?
ସାର୍।
ଚନ୍ଦ୍ରମାଙ୍କ ପୋଜିସନ୍ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ତ ଦେଖନ୍ତୁ, କର୍କଟ ରାଶି ଯାହା ତାଙ୍କର ଲ୍ୟାଣ୍ଡର ବା ଭୂମିର ମାଲିକ, ମଙ୍ଗଳ ଏବଂ କେତୁଙ୍କ ସହିତ ତ ଦୁର୍ଘଟଣାର ଯୋଗ ତାକୁ କୁହାଯାଏ, ବିଶେଷ କରିକି ଲ୍ୟାଣ୍ଡ ଉପରେ। ତ ଲ୍ୟାଣ୍ଡ ୟାଙ୍କ ହାତରୁ ପଳେଇବା ବା ଲ୍ୟାଣ୍ଡ ଉପରେ କୌଣସି ପ୍ରକାର ଘର ତିଆରି କରିବାରେ ଅସୁବିଧା ହେବା ନିଶ୍ଚିନ୍ତ ସ୍ୱାଭାବିକ। ୟା ଉପରେ ଉପଚାର ବହୁତ ଦେଲେ ମଧ୍ୟ ବହୁତ କାମ ଦେବ ନାହିଁ। ଜାତକରେ ଯଦି ୟାଙ୍କ ଲ୍ୟାଣ୍ଡକୁ କ'ଣ ମୋଷ୍ଟଲି ଆଡ଼ଭାଇସ୍ କରାଯାଏ, ୟାଙ୍କ ଲ୍ୟାଣ୍ଡ ଉପରେ ଆପଣ ଯେହେତୁ ଆପଣ ତାଙ୍କ ହଜବେଣ୍ଡ, ଆପଣ ଘର କରିବା ପାଇଁ ଟ୍ରାଏ କରନ୍ତୁ। ଯଦି ଆପଣଙ୍କ ଜାତକରେ ଘର କରିବାର ଯୋଗ ବା ଶନି ଉଚ୍ଚ ଭାବରେ ଅଛନ୍ତି, ଯେମିତି ୟାଙ୍କ ଜାତକରେ ଶନି ମଧ୍ୟ ନୀଚ ଭାବରେ ଅଛନ୍ତି, ଶନି ଏବଂ ରାହୁଙ୍କ ଯୋଗ ଶ୍ରାପିତ ଦୋଷ ହେଉଛି, ମଙ୍ଗଳଙ୍କ ଦୃଷ୍ଟି ମଧ୍ୟ ସେଇ ଜାଗାରେ ଅଛି। ତ ଆପଣଙ୍କ ଜାତକରେ ଯଦି ଶନି ଉଚ୍ଚ ଭାବରେ ଅଛନ୍ତି କିମ୍ବା ଚନ୍ଦ୍ରମା ଉଚ୍ଚ ଭାବରେ ଅଛନ୍ତି, ତାହେଲେ ସେଇ ଲ୍ୟାଣ୍ଡ ଉପରେ ଆପଣ କିଛି କରିବା ପାଇଁ ଚେଷ୍ଟା କରନ୍ତୁ, ଆପଣ ନିଜେ ଆପଣ ତତ୍ପରତାର ସହିତ। ଆଉ ସେଇ ଜାଗାକୁ ମ୍ୟାଡ଼ାମକୁ ଯିବା ପାଇଁ ମନା କରିବେ। ସବୁ କାମ ଆପଣ ନିଜେ କରିବା ପାଇଁ ଟ୍ରାଏ କରନ୍ତୁ, ଏହାଦ୍ୱାରା କିଛି ଲାଭ ହୋଇପାରେ। ଆଉ ଗୋଟିଏ ସୁନ୍ଦର ଜିନିଷ ହେଉଛି, ମ୍ୟାଡ଼ାମକୁ କହିବେ ଗୋଟେ ସାଉଥ୍ ସି ପର୍ଲ ନିଶ୍ଚିନ୍ତ ଭାବରେ ପିନ୍ଧିବା ଦରକାର ତାଙ୍କ ପାଇଁ। ସୁହାସିନୀ ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁନି।
ହଁ ସାର୍, ନମସ୍କାର।
ନମସ୍କାର।
ଧନୁ ଲଗ୍ନ, ଲଗ୍ନରେ ବୃହସ୍ପତି, ଦ୍ୱିତୀୟରେ ରାହୁ, ଏବେ 3, 4, 5, 6, 7ରେ କିଛି ନାହିଁ। 8ରେ କେତୁ, ରବି, ବୁଧ, 9ରେ ଶନି, ମଙ୍ଗଳ, ଶୁକ୍ର। ସାର୍, ଆଉ କିଛି ନାହିଁ।
ଆଜ୍ଞା, ପ୍ରଶ୍ନ?
ସାର୍, ମୋ ଭଣଜାଙ୍କ ଜାତକ, ସେ ବହୁତ ଦୁଷ୍ଟ ହଉଛନ୍ତି ଆଉ ପାଠ ଜମା ପଢୁନାହାନ୍ତି, ପାଠ ପଢାରେ ଜମା ମନ ନାହିଁ।
କେତେ ବୟସ?
11 ବର୍ଷ।
11 ବର୍ଷ। ବହୁତ ଦୁଷ୍ଟ ମାନେ କେତେ ଦୁଷ୍ଟ?
ମାନେ କାହା କଥା ମାନୁନାହାନ୍ତି, ଘରେ ଯୋଉ କାମ ମନା କରିବେ କରିବା ପାଇଁ ସେ ଜିଦି କରି କରିବେ, ଆଉ ବହୁତ ଦୁଷ୍ଟ। ପାଠ ପଢା ଜମା ମନ ନାହିଁ, ପାଠ ପଢା ଜମା ବସିବେନି।
ଓକେ, ଦେଖନ୍ତୁ, ଇଏ ଗୋଟେ ପୁଅ ନା ତାଙ୍କର?
ଗୋଟେ ପୁଅ, ଗୋଟେ ପୁଅ, ଗୋଟେ ଝିଅ। ଝିଅ ବଡ, ପୁଅ ସାନ।
କେତେ ଗେହ୍ଲା ହୁଅନ୍ତି?
ହଁ, ଗେହ୍ଲା ସେମିତି।
ଓକେ, ଅପବ୍ରିଙ୍ଗିଂ ଶୁଣନ୍ତୁ, ପ୍ରଥମ ଜିନିଷ ହେଉଛି ପିଲାର ଜାତକରେ ଜାତକତାକୁ ଛାଡ଼ିଦେବା ଦରକାର। ଅପବ୍ରିଙ୍ଗିଂ, ମୁଁ କେମିତି ବଢ଼େଇବି ପିଲାକୁ। ଆଗ ପିଲାଟିଏ ଜନ୍ମ ହେଲା ପରେ ପିଲାକୁ ବଢ଼େଇବା, ପିଲାକୁ କ'ଣ ଶିଖେଇବା, ପିଲାକୁ ଆଚରଣ ବିଧି ଶିଖେଇବା, ପିଲାକୁ ଭଲ କର୍ମ ଶିଖେଇବା, ପିଲାକୁ ଯେତିକି ଗେହ୍ଲା ଦରକାର ସେତିକି ଗେହ୍ଲା କରିବା, ପିଲାକୁ ତାଠାରୁ ବେଶୀ ଗେହ୍ଲା କରିବା ନାହିଁ, ପିଲାଙ୍କୁ କର୍ମଠ କରେଇବା, ନିଜ ପାଣି ଗ୍ଲାସ୍ ନିଜେ ଆଣ, ନିଜ ବିଛଣାକୁ ନିଜେ ଝାଡ଼, ନିଜ ଜୋତାକୁ ନିଜେ ସଫା କର, ନିଜର ସମସ୍ତ ପ୍ରକାର କାର୍ଯ୍ୟ ନିଜେ କର, ଏଗୁଡ଼ିକ ପିଲାକୁ ଶିଖେଇବାକୁ ପଡ଼ିବ। ଯେଉଁ ବାପା ମା ମାନେ ଏ ପିଲାମାନଙ୍କୁ ଏଗୁଡ଼ିକ ଶିଖେଇବାରେ ଅସମର୍ଥ, ସେଇ ପିଲାମାନେ କଦାଚିତ କାମ ନିଜେ କରନ୍ତି ନାହିଁ। ତାପରେ ଧୀରେ ଧୀରେ ଜିଦିବା, ତ ପ୍ରାରମ୍ଭିକ ପର୍ଯ୍ୟାୟରୁ ଜିଦି ଷ୍ଟାର୍ଟ ହୁଏ, ତାପରେ ଜାତକକୁ ଆସେ। ଦେଖିବା ଜାତକକୁ। ଜାତକର ଲଗ୍ନ ଭାବର ଅଧିପତି ଗ୍ରହ ବୃହସ୍ପତି ନିଜ ଭାବରେ ଉଚ୍ଚ ଭାବରେ ଅଛନ୍ତି, ତ ପିଲା ଇଣ୍ଟେଲିଜେଣ୍ଟ ହେବ। କିନ୍ତୁ ବୁଧ କେତୁଙ୍କ ସହିତ ଜାତକ ପାଇଁ 7th and 10th house lord, କର୍ମକ୍ଷେତ୍ରର ଲର୍ଡ ହେଉଛନ୍ତି ବୁଧ, କେତୁଙ୍କ ସହିତ ଯୁକ୍ତ ହେଇଯିବା ନିଶ୍ଚିନ୍ତ ଭାବରେ ଅଳସୁଆପଣ ଆସିଯିବା। ବୁଧ କେତୁ ସହିତ ଯୁକ୍ତ ହେବା ବିଶେଷ ଭାବରେ ଧନୁରାଶିରେ ବୁଧ ଯଦି ଏକାକୀ ଭାବରେ ଥାନ୍ତେ ତାହେଲେ ବହୁତ ଶ୍ରେଷ୍ଠ ବୋଲି ଧରାଯାଏ। ବୁଧ ଏ ଜାଗାରେ କେତୁଙ୍କ ସହିତ ମିଶିକି ରହୁଛି, ତ କ'ଣ ହୁଏ ନା ଜାତକରେ ପ୍ରଥମେ ଅଳସୁଆ ଭାବନା, ଦ୍ୱିତୀୟ ଅଳସୁଆ ଭାବନା, ଜାତକର ସେକେଣ୍ଡ ଆଣ୍ଡ ଥର୍ଡ ହାଉସ୍ର ଲର୍ଡ ହେଉଛନ୍ତି ଶନି, ମଙ୍ଗଳଙ୍କ ସହିତ ଯୁକ୍ତ ହେବା ଦ୍ୱିତୀୟ ଅଳସୁଆ ଭାବନାକୁ ବୁଝାଏ। ତୃତୀୟ ଅଳସୁଆ ଭାବନା ଶୁକ୍ର, ଜାତକରେ ଜାଣିଛନ୍ତି ପୁରୁଷ ଲୋକମାନଙ୍କ ପାଇଁ ଶୁକ୍ର ଅଳସୁଆ ପ୍ରବୃତ୍ତିଠାରୁ ଭିନ୍ନ, କର୍ମଠ, ମଙ୍ଗଳ ଶୁକ୍ରଙ୍କ ସହିତ ଯୁକ୍ତ ହେବା ଅଗେନ୍ ଅଳସୁଆ ଭାବନା। ତ ତିନୋଟି ଅଳସୁଆ ଭାବନା ମିଶିଲା। ତ ପିଲାକୁ ଆଜିଠାରୁ ବା ଆସନ୍ତାକାଲିଠାରୁ ସକାଳୁ ଦୌଡ଼େଇବା, ଫିଜିକାଲ ଏକ୍ସରସାଇଜ କରାଇବା, ଫୁଟବଲ ଖେଳାଇବା, ହକି ଖେଳାଇବା ଆପଣ ଷ୍ଟାର୍ଟ କରିଦିଅନ୍ତୁ। ନଚେତ କ'ଣ ହେବ ନା ପିଲା ଧୀରେ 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 ବଡ଼ ଆୟୁ ହେଲେ, ଧନୁ ଲଗ୍ନ ଯେହେତୁ ଅଛି, 45ରୁ 50 ବର୍ଷ ଭିତରେ ସ୍ୱାସ୍ଥ୍ୟଜନିତ ରୋଗ ଦେଖାଦେଇପାରେ ଏବଂ ମୋଷ୍ଟଲି ଲିଭରରେ ପ୍ରୋବ୍ଲେମ୍, କିଡ଼ନୀରେ ପ୍ରୋବ୍ଲେମ୍ ଏଗୁଡ଼ିକ ଦେଖାଦିଏ। ମୁଁ ଆପଣଙ୍କୁ ଡରେଇକି କହୁନାହିଁ, କେବଳ ଏକ୍ସପିରିଏନ୍ସ ଗୁଡ଼ିକ ଆପଣଙ୍କ ସହିତ ସେୟାର କରୁଛି। ଜାତକ ପାଇଁ ବୁଧ ପାଇଁ ଅଗେନ୍ ସେ ଯେଉଁ ଝିଅଟିକୁ କୁହାଯାଇଥିଲା ନାକ ଫୋଡ଼ିବା ବା ନୋଥ ଫୋଡ଼ିବା, ତାକୁ କରେଇ ନିଅନ୍ତୁ। 96 ଦିନ ପର୍ଯ୍ୟନ୍ତ ରୂପା ଫାସିଆରେ ନାକକୁ ଫୋଡ଼େଇବା ଦରକାର ଏବଂ 97 ଦିନ ଏହି ରୂପା ଫାସିଆକୁ ନେଇ ନାଳ କିମ୍ବା ନର୍ଦ୍ଦମାରେ ପକାଇଦେବା ଉଚିତ। ଦ୍ୱିତୀୟରେ ଗୋଟେ ରୁଦ୍ରାକ୍ଷକୁ ପ୍ରତ୍ୟେକ ଦିନ ଗୋଟେ ତମ୍ବାର ଗ୍ଲାସରେ ଭର୍ତ୍ତି କରିକି ରଖିବେ, ତା ଦେହରେ ଜଳ ରଖିବେ ଏବଂ ସକାଳୁ ସେଇ ଜଳକୁ ଗ୍ରହଣ କରିବା ପାଇଁ ପୁଅକୁ କହିବେ। ଯଦି ସେ ମନା କରିବେ ଭଣଜା, ତାହେଲେ ଗୋଟେ ଚାମଚ ଆଟଲିଷ୍ଟ ଆପଣ ତାଙ୍କୁ ପିଆଇ ପାରିବେ, ସେଥିରେ ସେ ମନା କରିବେ ନାହିଁ। ତୃତୀୟ ପଏଣ୍ଟ ହେଉଛି ୟାଙ୍କର ଯେଉଁ ତକିଆ ରହିଛି, ଯେଉଁ ତକିଆ ଦେଇକି ଶୋଉଛନ୍ତି, ସେ ତକିଆରେ ଆପଣ ଅନେକ ସମୟରେ ସୋରିଷର ବ୍ୟବହାର କରନ୍ତୁ। ମାନେ ତକିଆ ଆପଣ ତୁଳା ଅଛି, ତା ଦେହରେ ଗୋଟେ ଦୁଇ ମୁଠା ତିନି ମୁଠା ସୋରିଷ ତା ଭିତରେ ପକାଇ ଦିଅନ୍ତୁ ଏବଂ ତାକୁ ଶୁଆନ୍ତୁ। ତା ଦ୍ୱାରା କ'ଣ ହୁଏ ନା ଅଳସୁଆପଣ ତାର ପିଲାର କମିଯିବ ଏବଂ ତାହା ଶନିଙ୍କ ପାଇଁ ବିଶେଷ ଶ୍ରେଷ୍ଠ। ଚତୁର୍ଥ ପଏଣ୍ଟରେ ତ ହନୁମାନଙ୍କ ମନ୍ଦିର ମଙ୍ଗଳବାରକୁ ମଙ୍ଗଳବାର, ନହେଲେ ଶନିବାରକୁ ଶନିବାର ଶନିଙ୍କ ମନ୍ଦିର ଯିବା ଦରକାର। ଏଇ ଚାରୋଟି ଉପଚାର ପିଲା ପାଇଁ ଲାଭଦାୟକ ହେବ, କିନ୍ତୁ ଫିଜିକାଲ ଏକ୍ସରସାଇଜ ନିଶ୍ଚିତ ଭାବରେ କରିବା ଦରକାର। ଯେପର୍ଯ୍ୟନ୍ତ ପିଲାମାନଙ୍କୁ ଫିଜିକାଲ ଏକ୍ସରସାଇଜ ଆପଣମାନେ ନ ଶିଖେଇଛନ୍ତି, ପିଲାମାନେ ଜିଦିଆ ହେବେ, ପିଲାମାନେ ରାଗିବା ସ୍ୱଭାବର ହେବେ ଏବଂ ପିଲାମାନଙ୍କର ସେ ଯେଉଁ ଟେକ୍ନୋଲୋଜି ପ୍ରତି, ବିଶେଷ କରିକି ମୋବାଇଲ ଦେଖିବା, କମ୍ପ୍ୟୁଟରକୁ ବହୁତ ସମୟ କାମ କରିବା, ଏଗୁଡ଼ିକର ନିଜ ଭିତରେ ପ୍ରୋତ୍ସାହନ ସେମାନେ କରନ୍ତି ଆଉ ସେମାନେ ଆଜିକା ଡେଟ୍ରେ ଅଳସୁଆ ହେଇ ହେଇ ଯାଉଛନ୍ତି ଆଉ ଜିଦିଆ ହେଇ ହେଇ ଯାଉଛନ୍ତି। କାଳ।